ଡ଼୍ରାଇଭର ସଂଘ ଦେଲାଣି ଧମକ। ଏବେ ସବୁଠି ସଂଘର ଦମ୍। ବିଭିନ୍ନ ସଂଘ ତାଙ୍କର ହାକିମାତି ଦେଖାଉଛନ୍ତି। ଓଏସ୍ ସଂଘ ତ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଣ୍ଠେଇ ଦେଲା। ଏବେ ଡ଼୍ରାଇଭର ସଂଘମାନେ ବି ସେହିଭଳି ଅପ୍ରୀତିକର ସ୍ଥିତି ଦେଖାଇଲେଣି। ଆମେ ସେ ଦିଗକୁ ଯାଉନାହୁଁ, କିନ୍ତୁ ସରକାର ଯେ ଦୁର୍ବଳ ଓଏସ୍ ସଂଘ ଦେଖାଇ ଦେବା ପରେ ଏବେ ବିଭିନ୍ନ ସଂଘ ଲୁହା ନରମ ହେଲେ ବିଲେଇ କାମୁଡ଼ିଲା ଭଳି ସ୍ଥିତି ସୃଷ୍ଟି କଲେଣି। ପରିବାର ସହିତ ରାସ୍ତାକୁ ଓହ୍ଲାଇବେ ଡ଼୍ରାଇଭର। ଆଜି ରସୁଲପୁର ଡ଼୍ରାଇଭର ମହାସଂଘ ପକ୍ଷରୁ ରସୁଲପୁର କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହେବା ସହିତ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପୂର୍ବ ସରକାର ସହିତ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ବାରମ୍ବାର ଦାବି ଉପସ୍ଥାପନ କରିଆସୁଥିଲେ ସୁଦ୍ଧା ତାଙ୍କର ଦାବି ପୂରଣ ହେଉନାହିଁ। ବାରମ୍ବାର ସରକାର ବିଚାର କରିବ କହି ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଭାପତି ପ୍ରଦୀପ୍ତ ଦାସ।
ଆପଣ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଧାରଣାରେ ବସିଲେଣି, ଯାହାକି କହିବାକୁ ଗଲେ 2 ଦିନ ବିତିଗଲାଣି। କ'ଣ କହିବେ ବିଷୟରେ?
2 ଦିନ ତ ବିତିଗଲାଣି। ଆପଣ ବି କାଲି ବି ଆସିଥିଲେ, ଆଜି ବି ଆସିଛନ୍ତି, ଦେଖୁଛନ୍ତି। ଆମେ ଆଜି ବସିଛୁ, ଏଇଟା ଲାଷ୍ଟ। ଆଜି ଆମେ ବସିଛୁ। କାଲି ସକାଳୁ କେବଳ ଆମେ ନଥିବୁ, ଆମ ପରିବାର ଥିବ। ମୋ ପିଲା ଛୁଆ, ମାନେ ଏ ପରିବାରରେ ଯେତେ ଭାଇ ମୋ ପାଖରେ ଅଛନ୍ତି, ସମସ୍ତଙ୍କ ଭାଇଙ୍କର ତାଙ୍କ ଛୁଆ ପିଲାଠୁ ଆରମ୍ଭ କରି ପିଲା ଛୁଆ, ତାଙ୍କ ସ୍ତ୍ରୀ ପର୍ଯ୍ୟନ୍ତ ଆମେ ଏଇଠି ଆସି ବସିବୁ। ଏଇଠି ରୋଷେଇ ହେବ, ଏଇଠି ଖାଇବୁ, ଏଇଠି ବସିବୁ। ଯେତେବେଳେ ପର୍ଯ୍ୟନ୍ତ ସମ୍ମାନ ହକର ଯେଉଁ ଲଢ଼େଇଟା ଆମେ ଲଢ଼ୁଛୁ ଯେଉଁ ଜିନିଷ ପାଇଁ, ସେ ଦାବି ତକ ଯେତେବେଳେ ସରକାର ପୂରଣ ନ କରିଛନ୍ତି, ଆମେ ଏଠୁ ଉଠିବୁ ନାହିଁ।
ଆଚ୍ଛା, ସରକାର ସମସ୍ତ
କିଛି ପାଉଛନ୍ତି।
ନିରୀହ ଡ୍ରାଇଭର, ଆମ ଦୁଃଖକୁ କେହି ଶୁଣିବାର ନାହିଁ। ଦୁଃଖ ଜଞ୍ଜାଳ ଭିତରେ ଆମେ ସବୁବେଳେ ପଡ଼ି ରହିଛୁ। ସେଇ ଅନ୍ୟ ଜିନିଷକୁ ବା ଅନ୍ୟ ପ୍ରୋଗ୍ରାମରେ, ଅନ୍ୟ ସବୁ କ୍ଷେତ୍ରରେ ଦାବି ଉପରେ ମୋହର ମାରିବା ସମୟରେ କିନ୍ତୁ ସରକାର, ଏବେକା ସରକାର ଆମ ଦାବି ଉପରେ ମୋହର ମାରୁନାହାନ୍ତି, ଆମକୁ ଅଣଦେଖା କରୁଛନ୍ତି।
ଧନ୍ୟବାଦ ଦେବି। 2 ଦିନ ହେଲା ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଡ଼ି ହୋଇଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଡ୍ରାଇଭର ଭାଇମାନେ। ଡ୍ରାଇଭର ଭାଇମାନେ ଦେଶ ବିଦେଶରୁ ପ୍ରତ୍ୟେକଟି ଜିନିଷ, ଖାଦ୍ୟ ସାମଗ୍ରୀ କତରୁ ଆରମ୍ଭ କରିକି ଘରୋଇ ଉପକରଣ ଜିନିଷ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ନିଜ ପିଲା ଛୁଆ ପଦାରେ ପକାଇ ଆମେ ଗୋଟେ ଗାଡ଼ି କେବିନରେ ଖରା, ବର୍ଷା, ଶୀତ ସବୁକିଛି କାଟି ଦେଇ ପାରୁଛୁ। ଯଦି ଡ୍ରାଇଭର ଭାଇମାନଙ୍କର ଏ ଦେଶର କିଛି ଅବଦାନ ନାହିଁ, ସେଥିପାଇଁ ଆମେ ବୋଧେ ଭାବୁଛୁ ସରକାର ଆମମାନଙ୍କର ଦାବିକି ପୂରଣ କରୁନାହାନ୍ତି।
କାଲିଠାରୁ ଆମେ 2 ଦିନ ହେଲା ଧାରଣାରେ ବସୁଲୁ। 2 ଦିନ ମାନେ 48 ଘଣ୍ଟା ଆମେ ଧାରଣାରେ ବସିଲୁଣୁ। ଆମ ନ୍ୟାଯ୍ୟ ଦାବି ସରକାରକୁ ଆମେ 7 ଦଫା ଦାବି ଦେଇଛୁ। ଆଗରୁ ବି ପିଏମ୍ଜିରେ ଆମର ରାଜ୍ୟସ୍ତରୀୟ ଭାଇ, ଜିଲ୍ଲାସ୍ତରୀୟ ଭାଇ 6 ଦିନ ବସିଥିଲେ। ସରକାର ଦଳର କୌଣସି ଭାଇ ଆସିକି ସାନ୍ତ୍ୱନା ଦେଇନଥିଲେ କି ଦେଖା ଦେଇନଥିଲେ। ସେଥିପାଇଁ ଦେଢ଼ ମାସ 2 ମାସ ପରେ ଆମର ରାଜ୍ୟ ସଭାପତି ତଥା ଆମ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଅଜୁ ଭାଇ ଡାକରା ଦେଇଥିଲେ। ଦେଢ଼ ମାସ ହେବ ଡାକରା ଦେଇଥିଲେ ଯେ 8/7/2025ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ବିଗତ କାଲି 8 ତାରିଖ ଗଲା, ଆଜି 9 ତାରିଖ ଦ୍ୱିତୀୟ ଦିନରେ ଷ୍ଟେରିଂ ଛାଡ଼ ଯାଇଛି ଆମ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।